ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡାଲ ତଡ଼କା ସହିତ ଲୁଚିର ରେସିପି। ଏହି ଲୁଚିକୁ ମୁଁ ଦୁଇଟି ସେପ୍ରେ ବନେଇଛି। ଏକୁ ବନେଇବା ବହୁତ ସହଜ ଏବଂ ବହୁତ ଜଲ୍ଦି ବନିଯାଇଥାଏ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ କିଛି ମିକ୍ସ ଡାଲକୁ ଭିଜେଇ ନେଇଥିଲି 4-5 ଘଣ୍ଟା ପୂର୍ବରୁ। ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଭିଜି ଯାଇଛି। ତାକୁ ଆମେ ପ୍ରଥମେ ଧୋଇକି ନେଇ ଆସିବା। ଗୋଟେ ପ୍ରେସର୍ କୁକର୍ରେ ତାକୁ ଦେଇଦେବା। ଦେଇକି ସେଥିରେ ଆମେ କିଛି ଲୁଣ ଆଉ ହଳଦୀ ଆଉ ପାଣି ଦେଇକି ଆମେ ତାକୁ ପ୍ରଥମେ ଗ୍ୟାସ୍ରେ ବସେଇଦେବା। ଏ ଦେଖନ୍ତୁ, ମୁଁ ଏବେ ପାଣି ଆଉ ତଡ଼କା ଡାଲିକି ଦେଇଦେଇଛି। ଏବେ ମୁଁ ଅଧ ଚାମଚ ଲୁଣ ଆଉ କିଛି ହଳଦୀ ଦେଇଛି। ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା। ତାକୁ ନେଇକି ଆମେ ଗୋଟେ ଗ୍ୟାସ୍ରେ ବସେଇଦେବା। ଏକୁ ଆମେ 3ଟା ସିଟି ଦେଲା ପର୍ଯ୍ୟନ୍ତ ବସେଇବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଲୁଚି ପାଇଁ ଗୋଟେ ଡୋ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗିନା ମଇଦା ଆଉ ଗୋଟେ ଗିନାରୁ ଅଳ୍ପ ଟିକେ କମ୍ ଅଟା ନେଇଛି। ଆପଣ ଚାହିଁଲେ 2 କପ୍ ମଇଦା ମଧ୍ୟ ନେଇକି ବନେଇ ପାରିବେ। ଏଇଠି ମୁଁ ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇନ୍ ତେଲ ନେଇଛି ଡୋ ବନେଇବା ପାଇଁ। ପ୍ରଥମେ ଆମେ ଗୋଟେ ପାତ୍ର ନେବା। ସେଥିରେ ଆମେ ଯେଉଁ ମଇଦା ଆଉ ଅଟା ନେଇଥିଲେ ନା, ତାକୁ ଦେଇଦେବା। ଆଉ ଆମେ ଏଥିରେ ଯେଉଁ ଗୋଟେ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଲେ ବହୁତ ବଢ଼ିଆ ହୁଏ, ପୁରା ନରମ ହୁଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ଆମେ ତାକୁ ଭଲ ଭାବରେ ଏମିତି ମିଳେଇ ନେବା, ପୁରା ମିଶାଇବା ଭଲସେ, ଯେମିତିକି ଅଟା, ମଇଦା ଆଉ ଯେଉଁ ଚିନି, ଲୁଣ, ତେଲ ସବୁ ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ଯେତେବେଳେ ହେବ ଆମେ ଜାଣିବ ଗୁଣ୍ଡା କରିଦେଉଛନ୍ତି ନା ଆମେ ସେଇଟା ପୁରା ଏଇ ଏତିକି ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଏଇଠି ମୁଁ କିଛି ଗରମ ପାଣି ନେଇଛି, ଉଷୁମ ପାଣି, ଯେମିତିକି ନଖ ଆମର ବୁଡ଼ୁଥିବ। ବେଶୀ ଗରମ ପାଣି ବିଲକୁଲ ନେବେନି। ଏମିତି ଟିକେ ଗରମ ପାଣି, ଅଳ୍ପ ଗରମ ଗରମ ହେଇଥିବ ପାଣିଟାକୁ ନେଇକି ଆମେ ତା'ର ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଚକଟିବା। ଗରମ ପାଣି ଦେଲେ କ'ଣ କି ଆମର ବହୁତ ବଢ଼ିଆ ନରମ ହୁଏ। ଆମେ ଯେଉଁ ଚିନି, ଲୁଣ ଏଗୁଡ଼ା ବି ଭଲ ଭାବରେ ମିଶିଯାଏ। ଏପରି ଭାବରେ ମୁଁ ପୁରା ଭଲସେ ତାକୁ ଚକଟି ନେଇଛି। ଦେଖନ୍ତୁ, ଆମର ପୁରା ଚକଟା ପ୍ରସ୍ତୁତ ହେଇଗଲାଣି। ଆମେ ଯେମିତି ରୁଟି ଚକଟନ୍ତି ନା, ରୁଟି ପାଇଁ ଡୋ ବନାନ୍ତି, ସେହିପରି ଆମେ ତାକୁ ବନେଇବା କରିବା। ଟିକେ ଯଦି ଟାଣ ଥିବ ନା, ସେଇଟା କିଛି ସମୟ ରହିଗଲେ ନା ସେଇଟା ପୁରା ନରମ ହେଇଯିବ। ଆମେ ରୁଟି ଯେମିତି ଲଗାନ୍ତି, ସେମିତି ଆମେ ତା'ର ଡୋକୁ ଲଗାଇବା। ଏବେ ମୁଁ ଟିକେ ତେଲ ନେଇକି ତା'ର ଚାରିପଟେ ଲଗାଇ ଦେଇଛି। ତାପରେ ମୁଁ ରେଷ୍ଟ ପାଇଁ ତାକୁ ଛାଡ଼ି ଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଦେଖିନେବା ଆମେ ଆମର ତଡ଼କା ପାଇଁ ଆମେ କ'ଣ କ'ଣ ସବୁ ନେଇଛନ୍ତି। ଏଇଠି ମୁଁ ରସୁଣ, ଅଦା କିଛି କାଟିକି ନେଇଛି, କିଛି ଟମାଟୋ, ତାକୁ ମୁଁ ବାଟିକି ଆଣିବି। ଏପଟେ ତଡ଼କା ଲଗାଇବା ପାଇଁ ମୁଁ କିଛି ଜିରା, ଗୋଟା ଜିରା, ଲଙ୍କା ଆଉ କିଛି ରସୁଣର ଛୋଟ ଛୋଟ ଖଣ୍ଡ କରିକି ଆଣିଛି। ଏପଟେ ମୁଁ ପିଆଜ, ଧନିଆ ପତ୍ର, କିଛି ଗୋଟା ଗରମ ମସଲା, କସୁରୀ ମେଥି ଆଉ ଗୋଟେ ତେଜପତ୍ର ନେଇଛି। ଏପଟେ ମୁଁ କିଛି ବାଦାମକୁ ନେଇଛି, ଭାଜିକି ଆଣିବି। ଏପଟେ ମୁଁ କିଛି ଘିଅ ନେଇଛି ତାକୁ ତଡ଼କା ଲଗାଇବା ପାଇଁ। ବର୍ତ୍ତମାନ ଆମେ ତାକୁ ବାଟିକି ନେଇ ଆସିବା ମସଲାକୁ। ଏବେ ଦେଖନ୍ତୁ, ମୋର 3ଟା ସିଟି ପରେ ବାହାରି ଯାଇଛି ଆମର ବାମ୍ଫ ପ୍ରେସର୍ କୁକର୍ରୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତଡ଼କା ଡାଲି ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଗୋଟା ଗୋଟା ଅଛି କିନ୍ତୁ ପୁରା ସିଝି ଯାଇଛି। ଏତିକି ଆମେ ସିଝେଇବା। ବର୍ତ୍ତମାନ ଆମେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଆମେ ଏଇଠି ଗୋଟେ କରେଇ ବସେଇବା। ସେଥିରେ କିଛି ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଆମେ ତାକୁ ରଖିଥିବା ବାଦାମକୁ ଦେଇଦେବା। ବାଦାମର ମଞ୍ଜି ଗୁଡ଼ିକୁ ଦେଇକି ତାକୁ ଭାଜିବା ଟିକେ ଲାଲ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ବାଦାମ ମଞ୍ଜି ଫୁଟିବା ପାଇଁ ଷ୍ଟାର୍ଟ କଲାଣି। ତାମାନେ ଆମର ବାଦାମ ଭଜାଟା ହେଇ ଆସିଲାଣି। ଏବେ ଆମେ ତାକୁ ଆଉ ଡେରି କରିବାନି, ତାକୁ ଆମେ ଖୋଲିକି ନେଇ ଆସିବା ଗୋଟେ ପାତ୍ରକୁ। ଏବେ ସେଇ ସେମ୍ କରେଇ, ସେ ଯେଉଁ ତେଲ ଆମର ଗରମ ଅଛି, ଆମେ ସେଥିରେ ପ୍ରଥମେ ଗୋଟା ଗରମ ମସଲା ଆଉ ତେଜପତ୍ରକୁ ଦେଇଦେବା।
ତାକୁ ଟିକେ ଏପଟ ସେପଟ କରିନେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବି ଆମେ ଟିକେ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲ୍ ଟିକେ ପଳାଏ। ଭାଜିବା ତାକୁ। ଦେଖନ୍ତୁ, ଅଳ୍ପ ଟିକେ ସମୟ ଭାଜିବା କିଛି ସେକେଣ୍ଡ ପାଇଁ। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ଦେଇକି ଏପଟ ସେପଟ କରିବା। ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଲେ ଆମର ପିଆଜଟା ଜଲ୍ଦି ଭାଜି ହେଇଯାଏ ଆଉ ତା'ର କଲର୍ ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ଆମର ଲାଲ ହେଇଗଲାଣି। ଏବେ ଆଉ ବେଶୀ ଭାଜିବାନି, ନହେଲେ ଆମର ଗୁଣ୍ଡ ସବୁ ଜଳିଯିବ। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଦା, ରସୁଣ ଆଉ ଆମେ ଯେଉଁ ଟମାଟୋ ନେଇଥିଲେ ବାଟିକି, ସେଇଟାକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିନେବା, ଯେମିତି ଗୋଟେ ତା'ର କଞ୍ଚା ସ୍ମେଲ୍ ପଳାଏ। ଏବେ ଆମେ ସେଥିରେ ଲୁଣ ଦେବା। ଲୁଣ ଆମେ ଦେଖିକି ଦେବା, କାହିଁକିନା ପ୍ରଥମରୁ ଆମେ ସିଝେଇଲା ବେଳେ ପାଣି ଯେଉଁ ପାଣିରେ ଦେଇଥିଲେ, ଲୁଣ ଆଉ ପାଣି ଦେଇକି ସିଝେଇଥିଲେ। ଏବେ ଆମେ ସେଥିରେ କିଛି ଜିରା ଗୁଣ୍ଡ ଆଉ କିଛି, ଏଇଠି ମୁଁ କିଛି ଚିକେନ୍ ମସଲା ନେଇଛି। ନେଇକି ତାକୁ ଆମେ ଏମିତି ଟିକେ ତାକୁ ଭାଜି ନେବା। ଆମର ଗୁଣ୍ଡ ମସଲା ଜଳିଯିବ, ସେଥିପାଇଁ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମର ଅଧା ଅଧି ହେଇଗଲାଣି କଷା ମସଲା। ତାକୁ ଆମେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କିଛି କସୁରୀ ମେଥି ପତ୍ର ମୁଁ ନେଇଛି, ତାକୁ ମୁଁ ଏଇଠି ଦେଇଦେଇଛି। ଏମିତି ଆମେ ଦେଇକି ତାକୁ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଆମର ପୁରା ଶୁଖିଲା ହେଇଗଲାଣି, ତାମାନେ ମସଲା ପୁରା ଆମର ଭାଜି ହେଇସାରିଲାଣି ଭଲସେ। ଏବେ ଆମେ ସେଥିରେ ତଡ଼କା ଡାଲିକି ଦେଇଦେବା। ଆମର ଏଇଠି ଦେଖନ୍ତୁ, ତଡ଼କା ଡାଲି ମୋର ପୁରା ଗାଢ଼ା ଅଛି। ଏଠି ମୋର ଟିକେ ପାଣି ଲାଗିବ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଟିକେ ପାଣି ଦେଇକି ମୁଁ ଏଠି ଦେଇଦେଇଛି। ଏଇଟା ଏମିତି ବି ଫୁଟିଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଆମେ ଦେଖିକି ପାଣି ନେବା, ନହେଲେ ଆମର ପଛରେ ସେଇଟା ଭଲ ଲାଗିବନି ଖାଇବା ପାଇଁ, ପାଣି ଦେଲେ ବି ଭଲ ଲାଗିବନି। ତାପରେ ମୁଁ ଭାଜିକି ଯେଉଁ ରଖିଥିଲି ନା ବାଦାମର ମଞ୍ଜି, ତାକୁ ଦେଇଦେବା, ଧନିଆ ପତ୍ର, ଆଉ ମୁଁ ଏଇଠି କିଛି ଗୋଟା ଗରମ ମସଲାକୁ ହାତରେ ଗୁଣ୍ଡ କରିକି ନେଇଥିଲି, ସେଟାକୁ ବି ଦେଇଦେବା। ଏଇଟା ନିଶ୍ଚିତ ଦେବେ, ଦେଲେ ବହୁତ ବଢ଼ିଆ ଲାଗେ ତଡ଼କାରେ ସେ ବାସ୍ନାଟା। ଏବେ ଆମେ ଏଥିରେ ତଡ଼କା ଲଗାଇବା। ସେପଟେ ଆମର ଫୁଟିବା ଭିତରେ ଏପଟେ ଆମେ ଆଉ ଗୋଟେ କରେଇ ବସେଇବା। ସେଥିରେ ଗୋଟେ ଚାମଚ, ବଡ଼ ଚାମଚ ଘିଅ ଦେବା, ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଦେଇକି ଫୁଟେଇବା। ତାପରେ ଆମର ବର୍ତ୍ତମାନ ଜିରା ଫୁଟିଯାଇଛି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ରସୁଣ ଛୋଟ ଛୋଟ କରିକି, ଏଇଟା ନିଶ୍ଚିତ ଭାବରେ ଦେବେ, ବହୁତ ବଢ଼ିଆ ଲାଗେ ଏଇଟା। ତାପରେ ଆମେ ଫୁଟୁଥିବା ତଡ଼କାରେ ସେସବୁକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତଡ଼କା ପୁରା ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ। ଏତିକି ହିଁ ପାଣି ଆମେ ରଖିଥିବା। ୟାଠୁ ଅଧିକା ଆମେ ଗାଢ଼ା କଲେ ନା, ସେଇଟା ଯେତେବେଳେ ଥଣ୍ଡା ହେବ ନା, ସେଇଟା ପୁରା ଶୁଖିଲା ହେଇଯିବ। ଏବେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ ତେଲ କରେଇ ବସିକି ତାକୁ ଗରମ କରିବା। ତେଲ ଗରମ ହେବା ଭିତରେ ଆମେ ଏପଟେ ଆମର ଯେଉଁ ଡୋ ପାଖକୁ ଆସିବା। ଦେଖନ୍ତୁ, ଆମର ଡୋ ପୁରା ବଢ଼ିଆ ସେ ବନିଯାଇଛି। ରେଷ୍ଟ ଆମେ କରିବା ପାଇଁ ଦେଇଥିଲେ। ଏବେ ତାକୁ ଆମେ ଛୋଟ ଛୋଟ ଗୁଳା କରିବା। ଯେମିତି ଆମେ ରୁଟି ବନାନ୍ତି ନା, ସେମିତି ଆମେ ବଡ଼ ବଡ଼ ଟିକେ ଗୁଳା କରିବା ତାକୁ ଆମେ। ତାପରେ ଆମେ ତାକୁ ବେଲିବା। ଏଇଠି ମୋର ଛୋଟ ଛୋଟ ଦୁଇଟା ବଳିଥିଲା, ମୁଁ ତାକୁ ଗୋଟେ ଅଲଗା ସେପ୍ର କରିବା ପାଇଁ ଛୋଟ ଛୋଟ ଗୁଳା ରଖିଛି। ଏବେ ପ୍ରଥମେ ଆମେ ଦେଖନ୍ତୁ ମୁଁ କେମିତି ବେଲୁଛି। ଏଇଟା ହେଉଛି ଆମର ସେପ୍ର ମେନ୍। ଏଇଟା ପୁରା ବହୁତ ଇଜି। ଦେଖନ୍ତୁ, ପ୍ରଥମେ ଆମେ ରୁଟି ପରି ତାକୁ ବେଲି ନେବା। ଯେମିତି ଆମେ ରୁଟି ବେଲନ୍ତି ନା ଗୋଲ କରିକି, ସେମିତି ବେଲି ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଇକି ତାପରେ ଆମେ ଗୋଟେ ଛୁରୀ ନେବା, ଦେଇକି ତାକୁ ଆମେ ଏମିତି କାଟିବା। ଦେଖନ୍ତୁ କେତେ ବଢ଼ିଆ ଆମର ଗୋଟେ ରୁଟିରେ ଆମର ଚାରିଟା ଲୁଚି ବନିଗଲା ତିନି କୋଣିଆ ସେପ୍ର। ଏଇ ସେପ୍ଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ଛୁଆମାନେ ବି ବହୁତ ଖାଇବା ପାଇଁ ଭଲ ପାଆନ୍ତି। ଆପଣ ବି ଥରେ ମୋ ପରି ଏମିତି ତିନି କୋଣିଆ ସେପ୍ର ବନାନ୍ତୁ, ଦେଖିବେ ସମସ୍ତେ ଖାଇବା ପାଇଁ ବହୁତ ଆଗ୍ରହ କରିବେ। ଏଇ ଦେଖନ୍ତୁ, ଆଉ ଗୋଟେ ବି ମୁଁ ବନେଇ ଦେଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ବନେଇ ନେଇ ଆସିଛି। ଏବେ ମୁଁ ଆଉ ଗୋଟେ ସେପ୍ର ବନେଇବି। ପ୍ରଥମେ ଆମେ ସେଇ ଯେଉଁ ବେଲଣା ପିଢ଼ାରେ ଆମେ ଟିକେ ତେଲ ମାରି ନେବା। ତାପରେ ଛୋଟ ଛୋଟ ଗୋଲ କରିକି ରଖିଥିଲେ, ନର୍ମାଲି ଏଇଟା ସମସ୍ତେ କରନ୍ତି ଏଇ ସେପ୍ର ପୁରୀଟାକୁ। ସେମିତି କରିକି ଆମେ ଗୋଟେ ଗୋଲ ଗୋଲ କରିକି ବନେଇବା। ଏବେ ଏଥିପାଇଁ ମୁଁ ଦୁଇଟି ରଖିଥିଲି, ଦୁଇଟା ଯାକ ମୁଁ ଏଇଠି ବନେଇ ନେଉଛି। ଦେଖନ୍ତୁ, ସେପ୍ଟା ତ ପ୍ରାୟ ସମସ୍ତଙ୍କୁ ଜଣା ଥାଏ। ଏବେ ଆମେ ସେ ଯେଉଁ କରେଇ ଆମର ବସେଇଥିଲେ ନା ତେଲ, ସେ ତାତି ଯାଇଛି। ଆମେ ଦେଖନ୍ତୁ କେତେ ବଢ଼ିଆ ଆମର ପୁରୀ ଫୁଲୁଛି ଆଉ ଲୁଚି। ଆପଣ ଏକୁ ଲୁଚି ବି କହିପାରିବେ, ପୁରୀ ବି କହିପାରିବେ, ନହେଲେ ଆମର ଯେଉଁ ତିନି କଣିଆ ପୁରୀ, ମୁଁ ୟାର ନାଁ ତିନି କଣିଆ ପୁରୀ ଦେଇଛି। ଆପଣ ଏକୁ କ'ଣ କହିବେ କମେଣ୍ଟସ୍ ମାଧ୍ୟମରେ, ୟାର ନାଁ କ'ଣ ଦେବେ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଯେଉଁ ଗୋଲ କରିକି ଲୁଚି ବନେଇଥିଲି ନା, ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଗୁଡ଼ାକ ଫୁଲି ଯାଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ବନେଇ ଦେଇଛି। ଆମର କେତେ ବଢ଼ିଆ ଦିଶୁଛି ପୁରୀ। ଦେଖନ୍ତୁ, ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।